ଯିଏ ଭଲ ପଢ଼ି, ଯିଏ ଟପର ହେଇଥିବ, ଆପଣ ତ ପଇସା ନେଇକି ତାକୁ ବି ତ ଲାଷ୍ଟ କରିପାରିବେ ନା। ଏଇଟା କ'ଣ ଆମ ପ୍ରତି ଠିକ୍ ହେଉଛି? ଆପଣ ଯେହେତୁ ଜଣେ ନାରୀ, ଆପଣ ଏମିତି କେମିତି ଭାବିପାରିଲେ ଆମକୁ ନେଇକି? ଆପଣ ଏମିତି ମାନେ ପଇସା ହେରିକା ନେଇକି ଏସବୁ କ'ଣ ଠିକ୍ କରୁଛନ୍ତି? ଆପଣ କିଛିଟା ପଇସା ପାଇଁକି ଆମମାନଙ୍କ ଜୀବନ ନଷ୍ଟ କରୁଛନ୍ତି। ଆମକୁ ଯଦି ଆପଣ ଯଦି ଆମକୁ ସମ୍ମାନିତ କରିବାର ନଥିଲା, ତ ଆପଣ ଆମକୁ କାଟି ଦେଇଥାନ୍ତେ ନା। ତ ଏତେ କିଛି କଲା ପରେ ବି ତ ଆପଣ ଆମକୁ କ'ଣ ପାଇଁ ଏଠି ଆସିକି ଏମିତି କଥା କହୁଛନ୍ତି?
ନାଚିବେ?
ଆମେ ନିଶ୍ଚୟ ଯିବୁ।
ନମସ୍କାର, ନ୍ୟୁଜ୍ ଟୁଡେକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସରସ୍ୱତୀ। ସୁରଭି ଫଳାଫଳକୁ ନେଇ ଦ୍ୱନ୍ଦ୍ୱ, ଖବର ଦେବାକୁ ଯାଇ ସ୍କୁଲରେ ଅଟକ ରହିଲେ ଦୁଇ ଏବିଓ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ସାଂସ୍କୃତିକ ନୃତ୍ୟ ଫଳାଫଳକୁ ନେଇ ଦ୍ୱନ୍ଦ୍ୱ। ପ୍ରମାଣପତ୍ର ପ୍ରଦାନ ପରେ ଜିଲ୍ଲାକୁ ଚୟନ କରାଯାଇଥିବା ବିଦ୍ୟାଳୟ ପରିବର୍ତ୍ତେ ଅନ୍ୟ ବିଦ୍ୟାଳୟକୁ ଜିଲ୍ଲା ସ୍ତରୀୟ ମିଳିଛି ଅନୁମତି, ଯାହାକୁ ନେଇ ପ୍ରଥମ ସ୍ଥାନ ଅଧିକାର କରିଥିବା ନଈଗୁଆଁ ଦାଉଦପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ବୁଝାସୁଝା କରିବାକୁ ଯାଇ ଦୁଇ ଏବିଓଙ୍କୁ ଅଟକ ରଖିଥିଲେ ସ୍କୁଲର ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପୋଲିସ ପହଞ୍ଚି ବୁଝାସୁଝା ପରେ ସ୍ଥିତି ଆୟତ୍ତ ହୋଇଥିଲେ ମଧ୍ୟ ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରିଣୀ ଚଞ୍ଚକତା କରି ଏଭଳି କରିଥିବା ଅଭିଯୋଗ ଆଣିଛନ୍ତି ପ୍ରତିଯୋଗୀ। ତେବେ ଏନେଇ ନେମାଳ ଥାନାରେ ଏତଲା ସହିତ ପିଲାଙ୍କ ମାନସିକ ଚାପ ପାଇଁ କିଛି ଅଘଟଣ ଘଟିଲେ ବିଇଓ ଦାୟୀ ରହିବେ ବୋଲି ଅଭିଭାବକମାନେ କହିଛନ୍ତି।
ମୋ ନାଁ କାବେରୀ ନାୟକ। ମୁଁ ନଈଗନ୍ଧାଉତପୁରରେ ଜଣେ ଛାତ୍ରୀ ପଢ଼ୁଥିବା, ଯେଉଁ ଛାତ୍ରୀ ପଢ଼ୁଛି, ମୁଁ ତା'ର ମା। କ'ଣ ହେଇଛି ନା, ଆମର 2025ରେ ଯେଉଁ ସୁରଭି ପ୍ରୋଗ୍ରାମ୍ ହେଉଛି, ପିଲା ସ୍କୁଲ ଲେବୁଲରେ ଫାଷ୍ଟ ପୋଜିସନ୍ ଆଣିଲେ, ତାପରେ ବ୍ଲକ ସ୍ତରୀୟ ଗଲେ। ବ୍ଲକ ସ୍ତରରେ ବି ଯେଉଁଠି ଫାଷ୍ଟ ପୋଜିସନ୍ ଆଣିଛନ୍ତି, ସେଠି ସିଲ୍ ସାର୍ଟିଫିକେଟ୍ ସବୁ ଫାଷ୍ଟ ପ୍ରାଇଜ୍ ଆମକୁ ବିଓ ଥିଲେ, ଏମଏଲଏ ବି ଥିଲେ, ତାପରେ ଚେୟାରମ୍ୟାନ୍ ବି ଥିଲେ। ବହୁତ ପିଲା, ହଜାର ହଜାର ପିଲା ଆଉ ଗାର୍ଡ଼ିଆନଙ୍କ ଭିତରେ ସେମାନଙ୍କୁ ସମ୍ମାନିତ କରାଗଲା ମଞ୍ଚ ଉପରେ। 5 ଦିନ 7 ଦିନ ବିତିଗଲା ପରେ ସେମାନେ ସ୍କୁଲକୁ ଗୋଟେ ଫଲ୍ସ ଚିଠି ଦେଇଛନ୍ତି। ଚିଠି ଦେଲା ପରେ ତା ପରଦିନ ଆସିକି ଡାଇରେକ୍ଟ କହୁଛନ୍ତି କି ଆପଣଙ୍କ ପିଲା ଫାଷ୍ଟ ହେଇନାହାନ୍ତି, ଆମ ସ୍କୁଲ ପିଲା ଫାଷ୍ଟ ହେଇଛନ୍ତି, ତେଣୁ ଆପଣଙ୍କ ପିଲା ଯାଇକି ଜିଲ୍ଲାସ୍ତରୀୟ ନାଚିପାରିବେ ନାହିଁ। କିନ୍ତୁ ଏଇଟା ଠିକ୍ ନୁହେଁ, କାହିଁକିନା ଯେହେତୁ ସେ ଛୋଟ ଛୋଟ ଝିଅମାନେ ଯାଇଥିଲେ, ସେମାନେ ଆଜି ଯଦି ଛୋଟ ଅଛନ୍ତି, କାଲି ସେମାନେ ଭବିଷ୍ୟତ, ନାରୀ, ଗୋଟେ ନାରୀ ଜାତିର ଭବିଷ୍ୟତ। ତେଣୁ ନାରୀମାନଙ୍କୁ ଯଦି ଏମିତି ଇନସଲ୍ଟ କରାଯିବ, ତାହେଲେ ଯେଉଁ ଲୋକମାନେ ଏମିତି ଆସିକି ସବୁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ତାଙ୍କ ପାଇଁ କ'ଣ ଆକ୍ସନ୍ ନିଆଯିବ? ଆଉ ସେଇଟା ନିହାତି ଏଠି ନୁହେଁ, ମିଡ଼ିଆ ନୁହେଁ, ଆହୁରି ଉଚ୍ଚ ସ୍ତରକୁ ଯିବା ନିହାତି ଦରକାର।
କାଲି ପିଲାମାନେ ଯିବେ ନା?
ହଁ, ପିଲାମାନେ ନିଶ୍ଚୟ ଯିବେ। ଯେହେତୁ ଫାଷ୍ଟ ମୋର ବିଓ ମ୍ୟାମ୍କୁ ଏଇ ଇଏରେ କହିବା ଦରକାର କି ବିଓ ମ୍ୟାମ୍ ବି ଜଣେ ନାରୀ। ଏମାନେ ଏ ଝିଅ ବି କାଲି ଯାଇକି ବିଓ ହେଇପାରିବେ କି ଡିଓ ହେଇପାରିବେ କି ଜଣେ ଆଇଏଏସ୍ ଓଏସ୍ ଅଫିସର ହେଇପାରିବେ। ଯଦି ବିଓ ଜଣେ ମ୍ୟାମ୍ ଜଣେ ଅଫିସର ହେଇକି ସେମାନେ ଯଦି ଏମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ତାହେଲେ ଆମର ବି ତାଙ୍କ ପ୍ରତି ନ୍ୟାୟ କରିବାର ନାହିଁ। ତେଣୁ ତାଙ୍କ ବିଓଙ୍କ ବିରୁଦ୍ଧରେ ବି ଆମେ ଆକ୍ସନ୍ ନେଇପାରିବୁ। ଯଦି ଆମ ପିଲାଙ୍କର କିଛି କ୍ଷତି ହେଲା, ପିଲା ତ ଆମର କାନ୍ଦୁଛନ୍ତି, ଆଜି ଦିନ ସାରା ଖାଇ ବି ନାହାନ୍ତି। ତେଣୁ ଯଦି ବି କିଛି ପ୍ରୋବ୍ଲେମ୍ ହେଲା ପିଲାଙ୍କର, ଆମେ ବ୍ଲକ ଅଧିକାରୀ, ତାପରେ ବିଓ, ଏମାନଙ୍କ ବିରୁଦ୍ଧରେ ଆମେ ଆକ୍ସନ୍ ନେବା, ଏଇଟା ସିଓର। ଆମେ ଗାର୍ଡ଼ିଆନ୍ ମାନେ ମିଶି ଆକ୍ସନ୍ ନେବୁ, ପିଲାମାନେ ବି ଯିବେ, ଆଉ ସ୍କୁଲ ଟିଚର ସମସ୍ତେ ଆମେ ମିଶିକି ଆକ୍ସନ୍ କିଛି ନେବୁ। ହଁ, ଆମେ ଭାବୁଛୁ ଅଲଗା ନିଶ୍ଚୟ କାରଣ ଅଛି ଆ ଭିତରେ, ପଇସା କାରବାର ନିଶ୍ଚୟ ହେଇଛି। କାହିଁକିନା ଯେହେତୁ ଯେଉଁ ବିଓ ଆମକୁ ଫାଷ୍ଟ ସାର୍ଟିଫିକେଟ୍, ପ୍ରଥମ ପ୍ରାଇଜ୍ ଆମକୁ ସାଇନ୍ କରିକି ମଞ୍ଚ ଉପରେ ଦେଲେ, ସାଇନ୍ ନିଜେ କରିଛନ୍ତି, ସେଇ ବିଓ ପୁଣି ଚିଠି କେମିତି କଲେ ଯେ ନାଇଁ, ଏ ପିଲା ଫାଷ୍ଟ ହେଇନାହାନ୍ତି ବୋଲି? ଏଇଟା ତ ପୁରା ଭୁଲ ନା। ତେଣୁ ଏଠି ବିଓ ପୁରା ଅନ୍ୟାୟ କରୁଛନ୍ତି ଆଉ ଏଇଟା ନାରୀମାନଙ୍କ ପ୍ରତି ପୁରା ଅସମ୍ମାନ। ସିଏ ଯେହେତୁ ନାରୀ, ନାରୀ ହେଇକି ଜଣଙ୍କ ନାରୀମାନଙ୍କ ପ୍ରତି ବହୁତ ଅସମ୍ମାନ କରିଛନ୍ତି।
ଠିକ୍ ଅଛି।
ସୁକାନ୍ତ ଷଡ଼ଙ୍ଗୀ।
କ'ଣ ଘଟଣା ହେଇଛି?
ଇଏ ଘଟଣା, ଯେଉଁ ଘଟଣା ବିଓ କରିଛି, ଏ ଯେଉଁ ଘଟଣା, ଏ ଘଟଣା କ'ଣ ଠିକ୍ ଘଟଣା କରିଛି? ଠିକ୍ ଘଟଣା କରିନାହାନ୍ତି। କାରଣ ସେ ଜଣେ ବିଓ ଗୋଟେ ପିଲା ସାର୍ଟିଫିକେଟ୍ ପାଇସାରିଲା ପରେ, ଦୁଇଟା ଏମ୍ଏଲ୍ ଦସ୍ତଖତ କରିସାରିଲା ପରେ 6 ଦିନ ପରେ ଚିଠି କରୁଛନ୍ତି, ନାଇଁ, ଏ ସ୍କୁଲ ଯାଇପାରିବନି, ଅଲଗା ସ୍କୁଲକୁ ଯିବ। ସିଏ ବିଓ ନୁହନ୍ତି, ସେ ସିଟ୍ରୁ ଓହ୍ଲେଇ ଯିବା ଦରକାର। ବିଓ ତାଙ୍କ ସିଟ୍ରୁ ଓହ୍ଲେଇ ଯିବା ଦରକାର, କାରଣ ସେ ଠିକ୍ କାମ କରିପାରିଲେ ନାହିଁ। ଏଇ ହେଉଛି କଥା। ଆଉ
ତା ଦ୍ୱାରା କ'ଣ ନିଶ୍ଚୟ କହିଲେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଛି ଭାବୁଛନ୍ତି?
ସବୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଠିକ୍ ନାହିଁ।
ଠିକ୍ ଅଛି। ନା?
ମୋ ନାଁ ପ୍ରମୋଦିନୀ ନନ୍ଦ।
କ'ଣ ଘଟଣା ହେଇଛି?
ଆମ ପିଲା ବ୍ଲକ ଲେବୁଲ୍ ଯାଇଥିଲେ, ସେ ଫାଷ୍ଟ ହେଇଥିଲେ। ସେମାନେ ସୁରଭି ପ୍ରୋଗ୍ରାମରେ ଫାଷ୍ଟ ହେଇଥିଲେ।
କୋଉଥିରେ?
ସେମାନେ ସାର୍ଟିଫିକେଟ୍ ଦେଇଥିଲେ, ସିଲ୍ ସାର୍ଟିଫିକେଟ୍ ଦେଇଥିଲେ। 6 ଦିନ ପରେ ଆଜି ଆମର କାଲି ହେଉଛି ସୁରଭି ପ୍ରୋଗ୍ରାମ, ଆଜି ଆସି ମନା କରୁଛନ୍ତି ଯେ ତୁମ ପିଲା ଯାଇପାରିବେ ନାହିଁ।
ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପିଲାମାନଙ୍କୁ ନ୍ୟାୟ ମିଳୁ। ଆମ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି, ମେଟ୍ରିକ ପାଠ ବନ୍ଦ କରିକି ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି।
ଆଉ କ'ଣ?
ଆମେ ଚାହୁଁଛୁ ଆମ ପିଲାମାନଙ୍କୁ ନ୍ୟାୟ ମିଳୁ। ଆମକୁ ଯଦି ନ ଦେବାର ଥିଲା, ତାହେଲେ ଆମକୁ ସେଇଠି ମନା କରିଥିଲେ ଆମ ପିଲାମାନେ ମନ ଦୁଃଖ କରିଥାନ୍ତେ। ବର୍ତ୍ତମାନ ଆମ ପିଲାମାନେ ବହୁତ କାନ୍ଦୁଛନ୍ତି, ତେଣୁ ଆମ ପିଲାମାନଙ୍କୁ ନ୍ୟାୟ ମିଳୁ।
ସେଠିକି?
ନିଶ୍ଚିନ୍ତ ଯିବେ।
ନାଚିବେ ସେଠି ଯାଇକି?
ହଁ।
ଠିକ୍ ଅଛି।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.